ତାଳଚୁଆ ସାମୁଦ୍ରିକ ଥାନା ପକ୍ଷରୁ ଅଭିନବ ଉପାୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ତାଳଚୁଆ ସାମୁଦ୍ରିକ ଥାନା ପକ୍ଷରୁ ଶତାଧିକ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରା ଡାଲଖାଇ ଦେଇ ରଙ୍ଗଣୀ, ଦେଉଳସାହି, ବାଘମାରିମୁଣ୍ଡା ପୋଖରୀ, ଟିକାୟତ ନଗର, ତାଳଚୁଆ ଡେଲି ମାର୍କେଟ ଓ ଖେଳାରୁ ଖମାରସାହି, ଡାଙ୍ଗମାଳ, କୃଷ୍ଣନଗରଠାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସରକାରଙ୍କର ମୋଟରଯାନ ଆଇନ ଓ ସଡ଼କ ସୁରକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ନୂଆ ମୋଟରଯାନ ଆଇନକୁ ମାନିବା ସହିତ ସଚେତନତା ପ୍ଲାକାର୍ଡ ଧରିଥିଲେ। ହେଲମେଟ୍ ପିନ୍ଧିବା, ପଛରେ ବସିଥିବା ବ୍ୟକ୍ତି ନିଶ୍ଚିତ ଭାବେ ହେଲମେଟ୍ ପିନ୍ଧିବା, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ନ ଯିବା, ସିଟ୍ ବେଲ୍ଟ ପିନ୍ଧିବା, ଇନ୍ସୁରାନ୍ସ ଓ ଗାଡ଼ିର କାଗଜପତ୍ର ଠିକ୍ ରଖିବା, ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତି ଗାଡ଼ି ନ ଚଳାଇବା ଓ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ନ ଦେବା ପାଇଁ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରତି ଛକରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ସମସ୍ତେ ଯେମିତି ହେଲମେଟ୍ ପିନ୍ଧିବେ, ସମସ୍ତେ ଯେମିତି ଘରୁ ବାହାରିଲେ ଦୁଇ ଜଣ ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ପିନ୍ଧିବେ ଆଉ ଦୁଇ ଜଣ ବସିବେ ଆଉ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ ଏବଂ ସେଇ ବାର୍ତ୍ତା ବାଣ୍ଟି ଚାଲିଥିଲୁ ଯେମିତି ସମସ୍ତେ ସୁରକ୍ଷିତ ରହିବେ। ରକ୍ତଦାନ କରନ୍ତୁ, କିନ୍ତୁ ରାସ୍ତାରେ ଦାନ ନ କରନ୍ତୁ। ସଡ଼କରେ ଯାଆନ୍ତୁ, ସୁରକ୍ଷିତ ଭାବେ ଯାଆନ୍ତୁ।
କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ report, freetospeak.in।